ବଢୁଥିବା ସଡ଼କ ଦୁର୍ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ଗଡ଼କରୀ। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଅଧିବେଶନରେ ଗଡ଼କରୀଙ୍କ ଉଦ୍ବେଗ। ଦୁର୍ଘଟଣାରେ ଦୈନିକ 420 ଜଣଙ୍କ ମୃତ୍ୟୁ। ଡିପିଆର୍ରେ ତ୍ରୁଟି ଯୋଗୁଁ ଅଧିକାଂଶ ଦୁର୍ଘଟଣା ଘଟେ କହିଲେ ଗଡ଼କରୀ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳକୁ ନେବାକୁ ସୁପ୍ରିମକୋର୍ଟଙ୍କ ରାୟ। ମାମଲାର ଶୁଣାଣି କରି ତିନିଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ନୂଆପଡ଼ାରେ ଶାସକ ଦଳକୁ ଶାଣିତ ଟାର୍ଗେଟ କଲେ ନବୀନ। ବିକାଶର ପ୍ରସଙ୍ଗ ଉଠାଇ ନୂଆପଡ଼ା ଭୋଟରଙ୍କୁ କଲେ ପ୍ରଶ୍ନ। 300 ୟୁନିଟ୍ ମାଗଣା ବିଜୁଳି ଓ 3500 ଟଙ୍କାର ପେନ୍ସନ ମିଳିଲା କି ବୋଲି ପଚାରିଲେ। ପୁଣି ବେଇମାନ କଥା ଉଠାଇଲେ ନବୀନ। ନବୀନଙ୍କ ବେଇମାନ ମନ୍ତବ୍ୟକୁ କଡ଼ା କାଉଣ୍ଟର। ନୂଆପଡ଼ାରେ ପ୍ରେସମିଟ୍ରେ କଡ଼ା ସମାଲୋଚନା କଲେ ସମ୍ବିତ ପାତ୍ର। ପରିବାରକୁ ଆଘାତ ଦେଇଛି ନବୀନଙ୍କ ଏଭଳି ମନ୍ତବ୍ୟ। ରାଜୁ ଢୋଲକିଆଙ୍କ ପରିବାର ପ୍ରତି ଖରାପ ବ୍ୟବହାର କରିଛି ବିଜେଡି କହିଲେ ସମ୍ବିତ। ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନରେ ହାଇଭୋଲ୍ଟେଜ ପ୍ରଚାର। ଖରିଆର ରୋଡରେ ନବୀନଙ୍କ ରୋଡ ଶୋ। ସେପଟେ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ଦଳର ବରିଷ୍ଠ ନେତାଙ୍କ କ୍ୟାମ୍ପେନ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବୟାନକୁ ନେଇ ବଢ଼ିଲା ବ୍ରହ୍ମପୁର ଏସ୍ପିଙ୍କ ଅଡୁଆ। ଆସନ୍ତା 11 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ ଲଢ଼ିବେ 209 ଓକିଲ। ବାପା ମା ହେଲେ ବଲିଉଡର ସେଲିବ୍ରିଟି କପଲ କଟ୍ରିନା କୈଫ ଓ ଭିକି କୌଶଲ। ପୁଅ ଜନ୍ମ ହେବା ନେଇ ସୋସିଆଲ ମିଡିଆରେ ସୂଚନା। ଉଭୟଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। 2021ରେ ହୋଇଥିଲା ବିବାହ।